ଦେଖନ୍ତୁ, ଆମେ କଲରା ଚଡଚଡି କରିବା। କଲରା ଚଡଚଡି ପାଇଁ ବର୍ତ୍ତମାନ ଏଇଠି କଲରା ସରୁ ସରୁ କରିକି କାଟି ନେଇଛି। ଏଠି ଆଳୁ ବି ଚୋପା ଚାଞ୍ଛିକି ସରୁ ସରୁ କରିକି କାଟିକି ରଖିଦେଇଛି। ଦେଖନ୍ତୁ, ଏଠି କଲରା ଚଡଚଡି ପାଇଁ ଏଠି ବର୍ତ୍ତମାନ କାଟିକି ରଖିଦେଇଛି ଟମାଟୋ, ରସୁଣ, ଲଙ୍କା, ପିଆଜ, ଅଦା। ବର୍ତ୍ତମାନ ଏଠି ସୋରିଷ ବି ଯୋଗାଡ଼ କରିକି ରଖିଦେଇଛି। ଏଥିରେ ଲୁଣ ଟିକେ, ହଳଦୀ ଟିକେ ବି ପକାଇବା ପାଇଁ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡରରେ ସବୁ ଯୋଗାଡ଼ କରିକି ରଖିଥିବା ଦେଇଦେବା ବାଟିବା ପାଇଁକା। ବର୍ତ୍ତମାନ ଯୋଗାଡ଼ କରିକି ସବୁ ଗ୍ରାଇଣ୍ଡରକୁ ଦେଇଦେଲେ, ଯୋଗାଡ଼ କରିକି ରଖିଥିବା ସବୁ ଗ୍ରାଇଣ୍ଡରକୁ ଦେଇଦେଲେ। ବର୍ତ୍ତମାନ ଯାଇକି ବାଟିବା। ଦେଖନ୍ତୁ, କଲରା ଚଡଚଡି ଫୁଟାଇବା ପାଇଁକା ଏଠି ପିଆଜ, ଲଙ୍କା ଆଉ ଟମାଟୋ କାଟିକି ବି ରଖିଦେଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, କଲରା ଚଡଚଡି କରିବା ପାଇଁକା ବେସର ବାଟିକି ରଖିଦେଇଛି। ଦେଖନ୍ତୁ, ତେଲ ଦେଇଦେଇଛି କଡ଼େଇରେ। ତେଲ ତାତିଲେ କଲରାକୁ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲା। ବର୍ତ୍ତମାନ କଲରାକୁ ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ, କଲରା ଚଡଚଡି ପାଇଁ କଲରା ବର୍ତ୍ତମାନ ହେଇଗଲା। ଆଉ ଛାଣିଦେଲେ ପୋଡ଼ିଯିବ, ତେଣୁ ତାକୁ ଏତିକିରେ ଛାଣିଦେବା। ନେଇଯିବା, ତାକୁ ବାହାର କରିଦେବା। ବର୍ତ୍ତମାନ ଏତିକି ଛଣା ହେବ, ଆଉ ବେଶୀ ଛାଣିଲେ ତାକୁ ପକେଇଲେ ସେ ପୋଡ଼ିଯିବ। ଆଉ ବେଶୀ ପକେଇବା ଦରକାର ନାହିଁ, ପୋଡ଼ିଗଲେ ପିତା ପିତା ଲାଗିବ। ବର୍ତ୍ତମାନ କଲରା ହେଇଗଲା କଲରା ଚଡଚଡି ପାଇଁ। ବର୍ତ୍ତମାନ କଲରା ଛାଣିଦେଲେ। ବର୍ତ୍ତମାନ ଆଳୁକୁ ଛାଣିଦେବା, କାହିଁକିନା ଆଳୁ ଆଉ କଲରା ଛଣା ହେବ ତ କଲରା ଚଡଚଡି ପାଇଁ। ଆଳୁକୁ ଛାଡ଼ିଦେବା ପାଚିବା ପାଇଁକା। ଆଳୁ ପାଚିଗଲେ ତାକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ବି ପାଣି ଛାଡ଼ି ଆସିଲାଣି, ହେଇଗଲାଣି। ଆଉ ବେଶୀ ସମୟ କରିଦେଲେ ପୋଡ଼ିଯିବ ଛାଣିଦେଲେ, ତେଣୁ ଆଳୁକୁ ବର୍ତ୍ତମାନ ବାହାର କରିଦେବା। ଆଳୁ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି କଲରା ଚଡଚଡି ପାଇଁ କଲରା ଆଉ ଆଳୁ ଛାଣିକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କଲରା ଚଡଚଡି କରିବେ ସେତେବେଳେ କଲରାକୁ ସରୁ ସରୁ ପିସ୍ ଆଉ ଆଳୁକୁ ବି ଚୋପା ଚାଞ୍ଚିକି ସରୁ ସରୁ ପିସ୍ କରିକି ଛାଣିବେ। କଲରାକୁ ଆଉ ଆଳୁକୁ ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ତେଲ ଏଠି ତାତିଗଲା। ବର୍ତ୍ତମାନ ଏଥିରେ ସୋରିଷ ପକାଇଦେବା। ଏଥିରେ ଲଙ୍କା ଦୁଇଟା ପକାଇଦେବା। ଦେଖନ୍ତୁ, ଏଥିରେ ପିଆଜ ପକାଇଦେବା। ପିଆଜ ଟିକେ ପାଚିଗଲା ପରେ ତାକୁ ଟମାଟୋ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପକାଇଦେବା। ଦେଖନ୍ତୁ, ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା।
ଜିରା ଗୁଣ୍ଡ ଟିକେ ପକାଇଦେବା। କରି ମସଲା ଟିକେ ପକାଇଦେବା। ଘାଣ୍ଟିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପାଚି ଆସିଲାଣି। ମସଲା ବି ଟିକେ କଷେଇଦେବା। କଷେଇଦେବା ମସଲାଟା, ନହେଲେ ମସଲିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ବର୍ତ୍ତମାନ ବେସର ଢାଳିଦେବା। ବେସରଟା ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ବେସର ଫୁଟିଯାଉ। ଭଲରେ ଫୁଟିଗଲେ ତାପରେ କଲରା ଆଳୁକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, ବେସର ଫୁଟିଗଲା। ଅଳ୍ପ ପାଣି ଦେବା। କଲରା ଆଉ ଆଳୁ ଦେଖିକି କେତେ ପରିମାଣ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, କାହିଁକିନା କଲରା ଆଳୁଟା ସେ ଯେଉଁ କଲରା ଚଡଚଡ଼ିଟା କରିବା, ସେ ଦେହକୁ ଦେହ ଲାଗିକି ହେବ। ତେଣୁ ଅଳ୍ପ ପାଣି ଦେଖିକି ଦେବା। ଯେତିକି ଆମେ କଲରା ଆଳୁ ଛାଣିଛେ, ସେଇ ପରିମାଣ ଦେଖିକି ପାଣି ଏଥିରେ ଦେଖିକି ଦେବା। କାରଣ ଏଥିରେ ଗୋଟିଏ ଆମ୍ବୁଲ ପକାଇଦେବା, କାରଣ ଆମ୍ବୁଲଟା ଫୁଟିଯାଉ। ଦେଖିଲେ, ଆମ୍ବୁଲଟା ଫୁଟିଯାଉ। ଏଥିରେ ଦେଲେ ବେସରରେ ଟିକେ ଆମ୍ବୁଲ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବୁଲଟା ବେସରରେ ଟିକେ ଫୁଟିଯାଉ। ବେସରଟା ଆମ୍ବୁଲ ପକାଇଲେ ତ ଟିକେ ବେସରଟା ଫୁଟିଯାଉ। ବର୍ତ୍ତମାନ ଦେଖନ୍ତୁ, ବେସର ଫୁଟିଗଲା। ସେ ବି ବେସରିଆ ଲାଗିବନି, କାହିଁକିନା ତାକୁ ଟିକେ ଟିକେ ସମୟ ବସା ହେଲା, ଆଉ ବେସରିଆ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଯେଉଁ ଆଳୁ ଆଉ କଲରା ଛାଣିଛେ, ତାକୁ ପକାଇଦେବା। ପକାଇକି ଘାଣ୍ଟି ଦେବା। ତାକୁ ଟିକେ ସମୟ ସେ ବେସରରେ ସିଝିବା ପାଇଁ ଛାଡ଼ିଦେବା, ଟିକେ ଫୁଟିବା ପାଇଁକା, କାହିଁକିନା ସେ ବେସରରେ ଭିଜିଗଲେ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆଉ କଲରା ଦେଇଦେଇଛି। ବର୍ତ୍ତମାନ ସେ ବେସର ପାଣି ଟିକେ ମରି ଆସିଲାଣି, ଟିକେ ଟିକେ ହେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, କଲରା ଚଡଚଡି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି କଲରା ଚଡଚଡି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।